ଏବେ କିଛି ଦିନ ହେଲାଣି ଗୋଟେ ଅଲଗା ରୂପରେ ସମସ୍ତେ ସ୍ପିରିଚୁଆଲ ଲିଡର ହିସାବରେ ସମସ୍ତେ ଦେଖୁଛନ୍ତି। ନବ ଦାସ କେତେବେଳେ ଜଙ୍ଘାଦେବଙ୍କୁ ଇଏ କରୁଥିବାର କିମ୍ବା ସ୍ୱର୍ଣ୍ଣ କଳସ ଦାନ କରୁଥିବାର ଶନି ସିଙ୍ଗାପୁରରେ, ଯୋଉ ସ୍ପିରିଚୁଆଲ ଦିଗଟି କଣ?
ଆଜ୍ଞା ଶୁଣନ୍ତୁ, ଆପଣମାନେ ଜାଣିଥିବେ ତ୍ରିବେଣୀ ଅମାବାସ୍ୟା ହେଉଛି ଶନିବାର। ଭାରତର ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ପୀଠ ଶନି ଦେବତା ଏବଂ ସେଠିରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ତାଙ୍କର ଭକ୍ତ। ସେଠି କମ୍ବଲ ବଣ୍ଟାଯାଏ, ଡେଲି ଖାଇବାକୁ ଦିଆଯାଏ। ଛୋଟିଆ ଗାଁଠୁ ନେଇକରି ବଡ଼ ବଡ଼ ନେତା ପର୍ଯ୍ୟନ୍ତ ଶନିଦେବଙ୍କର ପାଖରେ ଶରଣ ପଶନ୍ତି। ଏବଂ ମୁଁ ମଧ୍ୟ ଅମାବାସ୍ୟା ପବିତ୍ର ଦିନ ଶନି ପୀଠକୁ ଯାଇଥିଲି, ଦର୍ଶନ କରିଥିଲି ଏବଂ ଯେଉଁ ସୋରିଷ ତେଲର ଗୋଟେ ଗଡୁ ଦିଆଯାଏ, ମୁଁ ମୋର ଇଏରୁ 10 ଲକ୍ଷ ଟଙ୍କା ମୁଁ ସେଠି ଦାନ କରିଥିଲି। ଏବଂ ଆପଣମାନଙ୍କୁ କହୁଛି, ଏଟାକୁ ଯେଉଁମାନେ ପ୍ରେସରେ ବାହାର କରୁଛନ୍ତି, ଟିକେ ହିନ୍ଦୁ ଧର୍ମକୁ ଜଗନ୍ତୁ। ଶନିଦେବ ହେଉଛନ୍ତି ନିଷ୍ଠାର ନ୍ୟାଯ୍ୟ ମୂର୍ତ୍ତି ଏବଂ ସେଠି ତ୍ରିବେଣୀ ଅମାବାସ୍ୟାରେ ଦାନ କଲେ ଏବଂ ଧର୍ମ କଲେ, ମୁଁ ସେତେବେଳେ ଶନିଦେବକୁ ମାଗିଛି ଓଡ଼ିଶାବାସୀ ଖୁସିରେ ରହନ୍ତୁ, ଲୋକେ ସମାଜରେ ଖୁସିରେ ରହନ୍ତୁ। ତେଣୁ ଏଥିରେ ଭୁଲ କୋଉଠି ରହିଲା?
ସ୍ପିରିଚୁଆଲ ଦିଗ ଆମେ କହୁଛୁ, ରେଟ୍ କଥା କହୁଛୁ।
ମୁଁ ମାଗିଛି ଶନିଦେବକୁ ଯେ ଓଡ଼ିଶାର ସମସ୍ତେ ଖୁସିରେ ରହନ୍ତୁ, ମୋର ଝାରସୁଗୁଡ଼ାବାସୀ ଖୁସିରେ ରହନ୍ତୁ ଏବଂ ଓଡ଼ିଶାର ଆହୁରି ଉନ୍ନତି ହଉ। ନିଜ ପାଇଁ ମାଗିଛି, ନିଶ୍ଚିତ ଭାବରେ ମୋତେ ଶକ୍ତି ଦିଅନ୍ତୁ, ଲୋକଙ୍କର ଆଉ ସେବା କରିବି।